ଏଥର କଟକରେ ଏକ ରୋଚକ ଲଢ଼େଇ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନର ବିଧାୟକ ମହମ୍ମଦ ମୁକିମଙ୍କର ଝିଅ ସୋଫିଆ ଫିରଦୋସ ନିର୍ବାଚନୀ ମଇଦାନରେ ଅଛନ୍ତି। ମୋ ସହିତ ସାମିଲ ହେଉଛନ୍ତି ସୋଫିଆ ନ୍ୟୁଜ ରୁମରେ। ସୋଫିଆ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଗୋଟିଏ ସପ୍ତାହ ଧରି କଟକ ସାରା ବୁଲୁଛନ୍ତି, ବାପାଙ୍କ ବଦଳରେ ଝିଅଙ୍କୁ ଲୋକ କେମିତି ରେସ୍ପଣ୍ଡ କରୁଛନ୍ତି?
ନମସ୍କାର ସାର୍। ମୁଁ କଟକବାସୀ ପୁରା 2.5 ଲକ୍ଷ ପରିବାରକୁ ନମସ୍କାର ଜଣେଇବି କି ମାତ୍ର ଗୋଟେ ସପ୍ତାହ ହବ କି ମୁଁ ଏବେ ବୁଲିବା ଆରମ୍ଭ କରିଛି, କିନ୍ତୁ ଯୋଉପରି ପ୍ରଭାବରେ ଲୋକମାନେ ମତେ ଗ୍ରହଣ କରୁଛନ୍ତି, ଯେତିକି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସମସ୍ତଙ୍କର ମିଳୁଛି, ଏଇଟା ହିଁ ଦେଖେଇ ଦଉଛି କି ଯୋଉଭଳି ଭାବରେ କାର୍ଯ୍ୟକ୍ରମ ମୋର ବାପା, ଆମ ପ୍ରିୟ ବିଧାୟକ ମହମ୍ମଦ ମୁକିମ କରି ଆସିଛନ୍ତି ବହୁତ ବର୍ଷରୁ, ତାର ହିଁ ଫଳ ଆଜି ମତେ ଏ ଫଳଟା ମିଳୁଛି।
ସୋଫିଆ, ଆପଣ ନିଜକୁ ଜଣେ ସିରିୟସ ପଲିଟିସିଆନ ବୋଲି ଭାବନ୍ତି ନା ବାପା ସମସ୍ୟାରେ ପଡ଼ିଲେ ବୋଲି ଝିଅ ବାଧ୍ୟ ହୋଇ ଓହ୍ଲାଉଛନ୍ତି?
ୟା ପୂର୍ବରୁ ବି ମୁଁ ବାପାଙ୍କ ସାଙ୍ଗରେ କିଛି କାର୍ଯ୍ୟକ୍ରମରେ ଇନଭଲଭ ହେଇକି ଥିଲି। ମୁଁ କହିବି କି ମୁଁ ହେଲି ମୋ ବାପାଙ୍କର ପ୍ରତିଛବି। ନିଶ୍ଚୟ ଏ ସମସ୍ୟା ପାଇଁ ମୁଁ ସାମ୍ନାକୁ ଆସିଛି। ଏ ସୁଯୋଗ ମିଳିଲା ରାଜନୀତିରେ ସାମ୍ନାରୁ ଆସିବା ପାଇଁ। ଆଉ ୟା ପାଇଁ ମୁଁ ବହୁତ ଭାବି ଚିନ୍ତିକି, ସମସ୍ତଙ୍କର ସମର୍ଥନ ନେଇକି, ପୁରା ସବୁ କିଛି ତ୍ୟାଗ କରିକି ପଶିଛି ସମାଜ ସେବାରେ।
କିନ୍ତୁ ଗୋଟେ 24/7 ପଲିଟିସିଆନ ହବା ପାଇଁ, ଯିଏ 24 ଘଣ୍ଟା କାମ କରିପାରିବେ, ଆପଣ ଦେଖୁଛନ୍ତି ମହିଳାମାନଙ୍କ ଭିତରେ ଆମେ ଦେଖୁଛୁ ସେଭଳି ରାଜନୀତି କରିବା ପାଇଁ ଆଗ୍ରହ ନଥାଏ, କାରଣ ସେମାନେ ସେତିକି ସମୟ ଦେଇପାରିବେନି ପଲିଟିକ୍ସ ପାଇଁ। ତ ଆପଣ ସାଇକୋଲୋଜିକାଲି ରେଡି କି ନା କେବଳ ଆପଣଙ୍କର ଗୋଟେ ବିରାଦରୀ ଅଛି ବୋଲି ଆପଣ କାହାକୁ ନ ଛାଡ଼ିବା ପାଇଁ ମହମ୍ମଦ ମୁକିମଙ୍କ ଝିଅ ହିସାବରେ ଆପଣ ଚାହୁଁଛନ୍ତି ସିଟଟିକୁ ନିଜ ହାତରେ ରଖିବା ପାଇଁ?
ମନୋରଞ୍ଜନ ଜି, ଯଦି ଆପଣ ମତେ ଜାଣିଛନ୍ତି, 11 ବର୍ଷ ହବ ମୁଁ ରିଅଲ ଏଷ୍ଟେଟ ଭଳି ଫିଲ୍ଡରେ ଅଛି। ରିଅଲ ଏଷ୍ଟେଟ କହୁଛନ୍ତି, ଆଜିକା ଡେଟରେ ବି କହୁଛନ୍ତି କି ଏଇଟା ମେଲ ଡମିନେଟେଡ, ବଟ୍ ଏଇପରି ଫିଲ୍ଡରେ ଗୋଟେ ମହିଳା ଆସିକି ନିଜର ପୋଜିସନ ତିଆରି କରିବା, ସାମ୍ନାରୁ ଲିଡ୍ କରିବା, ଲୋକଙ୍କୁ ସାଙ୍ଗରେ ନେଇକି ଯିବା ବହୁତ କଷ୍ଟକର ଫିଲ୍ଡ। ସେଇଭଳି ଭାବରେ ରାଜନୀତି ନୂଆ ନୁହେଁ ମହିଳା ପାଇଁ। ଆପଣ ନନ୍ଦିନୀ ଶତପଥୀକୁ ଦେଖନ୍ତୁ, ସେ କଟକରୁ ହିଁ ଯାଇକି ଓଡିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ଇନ୍ଦିରା ଗାନ୍ଧୀ ଦେଖନ୍ତୁ, ସେମିତି ବହୁତ ମନ୍ତ୍ରୀ, ବହୁତ ନେତା ଅଛନ୍ତି ମହିଳା, ଯୋଉ କି ପୁରା ତାଙ୍କର ସବୁ କିଛି ଦେଇ ଦେଇଛନ୍ତି, ରାଜନୀତିକୁ ପୁରା ସମର୍ପିତ କରିଦେଇଛନ୍ତି।
ତ ଆପଣ ଭାବୁଛନ୍ତି ଆପଣ ସେମିତି ନିଜକୁ ସମର୍ପଣ କରିପାରିବେ?
ନିଶ୍ଚୟ କରିପାରିବି, କାରଣ ମୋ ବାପା ଅଲରେଡି ରାଜନୀତିରେ ଅଛନ୍ତି। ମୋ ବାପା କହିଛନ୍ତି, ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ତାଙ୍କର ଘର ଦ୍ୱାରଟା ସବୁବେଳେ ଖୋଲା ଲୋକଙ୍କ ପାଇଁ। ସେ ବି ରହିବେ, ତାଙ୍କ ସାଙ୍ଗରେ ମୁଁ ବି ତାଙ୍କ ସାଥ ଦେବି। ଯେହେତୁ ଯୁବକଙ୍କ ପାଇଁ, ଯୁବକ ଯୁବତୀ ପାଇଁ ବହୁତ କିଛି କରିବାର ଅଛି, ମହିଳା ମାନଙ୍କ ପାଇଁ ଆହୁରି କିଛି କରିବାର ଅଛି, ନୂଆ ଜିନିଷ କରିବାକୁ ଆମେ ଚେଷ୍ଟା କରିବୁ। ସେଥିପାଇଁ ଆମେ ପୁରା ଲାଗିଯିବୁ ଆମ କଟକ ପାଇଁ।
ତ ସୋଫିଆ, ଆପଣ ନିଜେ ନିଜର ଗୋଟିଏ ପରିଚୟ ତିଆରି କରିବେ ନା ବାପାଙ୍କ ପରିଚୟରେ ବଞ୍ଚିବା ପାଇଁ ପସନ୍ଦ କରିବେ?
ଆଜି ବାପା ଯୋଉ ପରିଚୟ ପାଇଛନ୍ତି, ଯୋଉ ସ୍ନେହ ପାଇଛନ୍ତି, ଲୋକମାନେ ଯୋଉ ଭାବରେ ତାଙ୍କୁ ଏତେ ଭଲ ପାଉଛନ୍ତି, ତା ପାଇଁ ବହୁତ ସମୟ ଲାଗିଛି। ମୁଁ ତାଙ୍କୁ ବହୁତ ପାଖରୁ ଦେଖିଛି। ସେ ସିନା ରାଜନୀତିରେ 2010 ମସିହାରୁ ଆସିଛନ୍ତି, କିନ୍ତୁ 99 ସାଇକ୍ଲୋନ ବେଳେ ବି ମୁଁ ବହୁତ ଛୋଟ ଥିଲି। ସେ ସମୟରେ ଆପଣଙ୍କ ମନେ ଥିବ କି ସବୁ ଲାଇନ ଫାଇନ କଟି ଯାଇଥିଲା, ମାସେ ଯାଏଁ କିଛି ନଥିଲା। ସେ ସମୟରେ ବି ଆମେ ମେହେନ୍ଦୀପୁରରେ ରହୁ, ସେଇଠି ବି ଆମର ସାହି ଲୋକମାନଙ୍କ ପାଇଁ ଖାଇବା ଯୋଗାଡ଼ କରିବା, ଆମ ଡିଜି ସେଟ ରୁ କନେକ୍ସନ ଦବା, ତ ସେସବୁ ଜିନିଷ ମୁଁ ବହୁତ ପାଖରୁ ମୋ ବାପାଙ୍କ ସାଙ୍ଗରେ ଦେଖି ଆସିଛି। ତ ମୁଁ ତାଙ୍କଠୁ ହିଁ ଶିଖିଛି ରାଜନୀତି। ସେ ହେଲେ ମୋର ଫର୍ଷ୍ଟ ଟିଚର ଇନ ରାଜନୀତି। ମୁଁ ସଦାବେଳେ ଚାହିଁବି କି ମୋ ବାପା ମୋ ସାମ୍ନାରେ ରୁହନ୍ତୁ, ସେ ମତେ ଗାଇଡ କରନ୍ତୁ। ପ୍ଲସ୍ ଆଜ ଅ ମହିଳା, ଆଜ ଅ ୟୁଥ, ବହୁତ ସାରା ନୂଆ ଜିନିଷ ବି ମୋ ମାଇଣ୍ଡରେ ଆସିବ। ଆମେ ଚାହିଁବୁ କରିବା ପାଇଁ, ଗୋଟେ ନୂଆ ଭିଜନରେ କଟକକୁ ଗଢିବା ପାଇଁ ଚାହିଁବୁ। ସେଟା ତାଙ୍କ ସାଙ୍ଗରେ ମିଶିକି ନିଶ୍ଚୟ ମୁଁ କରିବି।
ତ ସୋଫିଆ, ଯଦି କଟକର ଭୋଟର ଜଣେ ଆପଣଙ୍କୁ ପ୍ରଶ୍ନ ପଚାରେ ଯେ ଏତେ କ୍ୟାଣ୍ଡିଡେଟ୍ ଥାଉ ଥାଉ ବିଜୁ ଜନତା ଦଳର ଜଣେ ବିଧାୟକ ଯିଏ ସାଲେପୁରର ଥିଲେ, ସିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ, ଆହୁରି ଅନେକ ନେତା ଏପର୍ଯ୍ୟନ୍ତ ନାଁ ଘୋଷଣା ହେଇନି ଭାରତୀୟ ଜନତା ପାର୍ଟିର, ହୁଏତ ଅନୁଭବ ମହାନ୍ତି ଆସିପାରନ୍ତି, ତ ସେତେବେଳେ ସୋଫିଆ ଫିରଦୋସଙ୍କୁ ଲୋକ କାହିଁକି ଭୋଟ ଦେବେ?
ମୁଁ ହେଲି କଟକ ମାଟିର ଝିଅ, କଟକର ବୋହୂ। ଆପଣ ଦେଖନ୍ତୁ, ଏବେ ଯେତିକ ଯୁବମାନେ ପାଠ ପଢୁଛନ୍ତି, ମୋଷ୍ଟଲି ସମସ୍ତେ ବାହାରକୁ ପଳଉଛନ୍ତି। କିନ୍ତୁ ଛୁଆ ଛୋଟ ବେଳୁ ହିଁ ଆମ ଭିତରେ ଥିଲା, ବାପା ବି ଚାହିଁଲେ କି ଆମେ ଏଇଠି ପଢିବୁ, ଏଇଠି କାର୍ଯ୍ୟକ୍ରମ କରିବୁ, ଏଇଠି ଆମର ବ୍ୟବସାୟ ବି କରିବୁ। ଆଉ ଯେହେତୁ 5 ବର୍ଷ ଧରିକି ଯାହା କାର୍ଯ୍ୟକ୍ରମ ମୋ ବାପା ଆମ ବିଧାୟକ କରିଛନ୍ତି କଟକବାସୀଙ୍କ ପାଇଁ, କଟକବାସୀ ତାଙ୍କୁ ବହୁତ ଭଲ ପାଉଛନ୍ତି ଆଣ୍ଡ ସେଇ ଭଲ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡେ, ବହୁତ ଟାଇମ ଲାଗେ କଟକବାସୀଙ୍କର ମନରେ ଜାଗା କରିବା ପାଇଁ। ତ ସେ ଯୋଉ କାମ କରିଛନ୍ତି, ତାର ଫଳ ମତେ ବି ମିଳୁଛି। ଆଜିକା ଡେଟରେ ବି ମୁଁ ଯେତେବେଳେ ଲୋକଙ୍କ ପାଖରେ ଯାଉଛି, ଲୋକ ମତେ ଗ୍ରହଣ କରୁଛନ୍ତି ବହୁତ ଭଲ ଭାବରେ, କାରଣ ସେମାନେ ଜାଣିଛନ୍ତି କି ଆମ ଘର ହଉଛି ସୈଦାନୀ ବଗିଚାରେ। ପ୍ରଥମ ଯେତେବେଳେ ବାପା ବିଧାୟକ ଭାବରେ ଆସିଲେ, ସେ ଘର ଅଫିସଟା ଖୋଲିଲେ। ସେଇ ଅଫିସଟା 24/7, 365 days ଲୋକଙ୍କ ପାଇଁ ଖୋଲା ଅଛି। ଲୋକମାନେ ଆସିକି ତାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ବି ହେଇଛି। ମୁଁ ବି ବହୁତ ଜଣଙ୍କ ପାଖରେ ଯାଇଥିଲି ଡୋର ଟୁ ଡୋର କ୍ୟାମ୍ପେନିଂରେ। ସେଇମାନେ କହିଥିଲେ କି ତମେ ଏଇ କାମ କରିବ କି, ସେ କାମ କରିବ କି? ତ ସେ ଲିଷ୍ଟ ବି ଆମେ ତିଆରି କରିଥିଲୁ। ବାପା ବିଧାୟକ ହେଲା ପରେ ତାଙ୍କ ପାଖରେ ପହଞ୍ଚିକି ସେ ସବୁ ସମସ୍ୟା ବି ସମାଧାନ କରିଛୁ। ତ ମୋର ଦୃଢ ବିଶ୍ୱାସ ଅଛି, ଏତେ କଷ୍ଟ କରିକି କଟକବାସୀଙ୍କର ମନରେ ଆମେ ଜାଗା ବନେଇଛୁ, କଟକ ପାଇଁ କରିବାର ଇଚ୍ଛା ଅଛି, ପ୍ୟାସନ ଅଛି। ତ ସେଇ ଯୋଉ ଜାଗା କଟକବାସୀ ମାନେ ଆମକୁ ଦେଇଛନ୍ତି, ଆମ ଉପରେ ବିଶ୍ୱାସ ରଖିଛନ୍ତି, ତ ମୋର ପୁରା ପୁରା ଦୃଢ ବିଶ୍ୱାସ ଅଛି କି ଏଥରକ ବି ସେ ଭାବି ଚିନ୍ତିକି ଯୋଉ ପ୍ରାର୍ଥୀ ତାଙ୍କ ସାଙ୍ଗରେ ରହିବ ସବୁବେଳେ, ଯାହା ଉପରେ ତାଙ୍କର ବିଶ୍ୱାସ ଅଛି, ଯାହାର ଘର ତାଙ୍କ ପାଇଁ ଖୋଲା ଅଛି, ତାକୁ ନିଶ୍ଚୟ ସେ ବାଛିବେ।
ସୋଫିଆ, ଯୋଉ ଜେନେରେସନ ନେକ୍ସଟ ପଲିଟିକ୍ସରେ ଆସୁଛନ୍ତି, ତାଙ୍କର ଆପ୍ରୋଚ ପଲିଟିକ୍ସ ପାଇଁ ଡିଫରେଣ୍ଟ ହେଇପାରେ। ଅର୍ଥାତ୍ ମହମ୍ମଦ ମୁକିମ ଯୋଉ ୱେରେ ରାଜନୀତିକୁ ଦେଖନ୍ତି, ସୋଫିଆ ଫିରଦୋସ ସେଇ ଦୃଷ୍ଟିକୋଣରେ ପଲିଟିକ୍ସକୁ ଦେଖନ୍ତି ନାହିଁ। ତେଣୁ ଆପଣ ନିଜକୁ କେମିତି ଡିଫରେନ୍ସିଏଟ କରିବେ ଯେ ବାପାଙ୍କ ଅମଳର ରାଜନୀତିରେ ମୁଁ ନାହିଁ, ମୁଁ ନୂଆ ଢଙ୍ଗରେ ରାଜନୀତି କରିବା ପାଇଁ ଚାହୁଁଛି? ତ ଆପଣଙ୍କର ନୂଆ ଷ୍ଟାଇଲ ଆଉ ନୂଆ ଆପ୍ରୋଚ ଟୁ ପଲିଟିକ୍ସ ଟିକେ ଲୋକଙ୍କୁ ବୁଝେଇ ଦେଇ ପାରିବେ କି, ଆପଣ କେମିତି ଡିଫରେଣ୍ଟ ଟ୍ରାଡିସନାଲ ପଲିଟିସିଆନ ମାନଙ୍କ ଠାରୁ?
ତାଙ୍କର ବହୁତ ଅନୁଭବ ଅଛି, ଅଭିଜ୍ଞତା ଅଛି। ସେଇ ଅଭିଜ୍ଞତାକୁ ମୁଁ ଶିଖିବି ନିଶ୍ଚୟ। ସେ ମତେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସବୁ ଜିନିଷରେ ମତେ ଗାଇଡ ନିଶ୍ଚୟ କରିବେ। କିନ୍ତୁ ଆଜ ଅ ଯୁବକ, ଯେମିତି ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବି, ଆମର ରୂପା ତାରକସି କାମ, ସେଇଟା ବୋଧେ ଲୋକଙ୍କ ମନରେ ନ ଆସିପାରେ। ମୁଁ ଜଣେ ମହିଳା, ଏଇଟା ଦେଖନ୍ତୁ, ଗୋଟେ ରୂପା ତାରକସିର ମୁଁ ହାର ବି ପିନ୍ଧିଛି। ତ ମୋର ଇଚ୍ଛା ହବ କି ମୋର କଟକର ଗର୍ବ, କଟକର ପ୍ରାଇଡ ଟାକୁ ମୁଁ କେମିତି ପୁରା ଗ୍ଲୋବାଲ ଲେଭେଲରେ ନେଇକି ଯାଏ, ସୋସିଆଲ ମିଡିଆ ମାଧ୍ୟମରୁ ୟୁଥ ମାନଙ୍କୁ ଉତ୍ସାହିତ କରିବି। ମୁଁ ଯେତେବେଳେ ପିନ୍ଧିବି ନୂଆ ନୂଆ ଷ୍ଟାଇଲରେ, କି ଆମେ ଯୋଉ ଡିଜାଇନ ସେଣ୍ଟର ତିଆରି କରିବୁ, ବହୁତ ନୂଆ ଷ୍ଟାଇଲରେ ସବୁ ତିଆରି ହବ। ତ ଏଇଟା ପୁରା ଗ୍ଲୋବାଲି, ପୁରା ପୃଥିବୀର ସବୁ କୋଣରେ ମିଳିବ। ସେଇଭଳି ଭାବରେ ଯେମିତି କି ମୁଁ ଏବେ ଇଣ୍ଡିଆନ ଗ୍ରୀନ ବିଲ୍ଡିଂ କାଉନସିଲ ଟାକୁ ରେପ୍ରେଜେଣ୍ଟ କରେ, ତ ମୋର ଇଚ୍ଛା ଅଛି, ଆମେ ଲାଗିଥିଲୁ ଭୁବନେଶ୍ୱର ପାଇଁ, ସେଟା ହେଇପାରିଲା ନାହିଁ। ଏବେ କଟକରେ ଆସିଲା ପରେ ପ୍ରଥମ ଜିନିଷ ମୁଁ ସେ କାଉନସିଲକୁ ରେପ୍ରେଜେଣ୍ଟ କରେ, ତାଙ୍କ ସାଙ୍ଗରେ କଥା ହେଇକି କଟକର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାହବ, କୋଉ ଭଳି ଭାବରେ କଟକକୁ ଗୋଟେ ଗ୍ରୀନ ସିଟି ଆମେ ବନେଇ ପାରିବା। ଗ୍ରୀନ ସିଟି ମାନେ କଣ? ବହୁତ ସିମ୍ପଲ। ଆଉ କେତେ ଗଛ ଲଗେଇ ପାରିବା, ତଳେ ଗଛ ଲଗେଇ ପାରିବା, ତଳେ ଲାଗି ନ ପାରିଲେ ଭର୍ଟିକାଲ ଗାର୍ଡେନ କେତେ କରିପାରିବା, ରେନ୍ ୱାଟର ପିଟ୍ କେମିତି କରିବା, ସୋଲାର ଷ୍ଟ୍ରିଟ୍ ଲାଇଟ୍ ଗୁଡାକକୁ ସୋଲାରରେ କନଭର୍ଟ କରିବା। ତ ସେଇଭଳି ଭାବରେ ବହୁତ ସାରା ନୂଆ ଜିନିଷ, ଯେତେବେଳେ ଗୋଟେ ୟୁଥ ଆଉ ଗୋଟେ ଏକ୍ସପିରିଏନ୍ସ, ଅଭିଜ୍ଞତା ଆଉ ଗୋଟେ ଯୁବ ମିଶିଯାଏ, ତ ଆପଣ କହିପାରିବେ କି ଗୋଟେ ଧମାକା ହବ କଟକ ପାଇଁ।
ଧମାକା ହବ କଟକ ପାଇଁ। ସୋଫିଆ, ଏ ଯୋଉ ଆପଣ ତାରକସି ପିନ୍ଧିଛନ୍ତି, ଏଇଟା ଇଲେକ୍ସନ ପାଇଁ ପିନ୍ଧୁଛନ୍ତି ନା ପ୍ରକୃତରେ ଆପଣ ଏଇ ତାରକସି କାମ ପିନ୍ଧନ୍ତି?
ମତେ ହ୍ୟାଣ୍ଡଲୁମ୍ ବହୁତ ଭଲ ଲାଗେ, ତାରକସି ବି ବହୁତ ଭଲ ଲାଗେ। ମୁଁ ଯେତେବେଳେ ବାହାରକୁ ବି ଯାଇଛି ଅଲଗା ଅଲଗା ପ୍ରୋଗ୍ରାମରେ, ମୁଁ ହ୍ୟାଣ୍ଡଲୁମକୁ ବହୁତ ନୂଆ ନୂଆ ଷ୍ଟାଇଲରେ ପିନ୍ଧେ। ମୁଁ ପ୍ୟାଣ୍ଟରେ ବି ପିନ୍ଧେ, ତାକି ଲୋକମାନେ ବି, ୟୁଥ ମାନେ ବି ଇନ୍ସପାୟାର ହେବେ ପିନ୍ଧିବା ପାଇଁ। ବଟ୍ ଯେହେତୁ ଆଜିକା ଡେଟରେ ମୁଁ କଟକକୁ ରେପ୍ରେଜେଣ୍ଟ କରିବି, ତ ମୁଁ ଏଇଟାକୁ ଆହୁରି ଭଲ ଭାବରେ ପିନ୍ଧିବି, ଆହୁରି ସିରିୟସଲି ନେବି, ତାକି ମୋ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଣ୍ଡ ଅଲଗା ଲୋକମାନେ ବି ଇନ୍ସପାୟାର ହେଇପାରିବେ।
ଏଇ ଯୋଉ ତାରକସି ପିନ୍ଧିଛନ୍ତି ଆପଣ, ଏ ହାର ପିନ୍ଧିଛନ୍ତି, ଆକୁ ଆପଣ କଣ ସବୁବେଳେ ବ୍ୟବହାର କରନ୍ତି ନା ଏ କଟକରେ ଇଲେକ୍ସନ ପାଇଁ ବ୍ୟବହାର କରୁଛନ୍ତି?
ମୁଁ ଯେମିତି ଆପଣଙ୍କୁ କହିଲି କି ବେଳେ ବେଳେ ମୁଁ ବ୍ୟବହାର କରେ, ଯେତେବେଳେ ମୁଁ ରେପ୍ରେଜେଣ୍ଟ କରେ ଆମର ଓଡିଶାକୁ, କୋଉ କୋଉ ପ୍ଲାଟଫର୍ମରେ ବାହାରେ ରେପ୍ରେଜେଣ୍ଟ କରେ, ମୁଁ ପିନ୍ଧେ। କିନ୍ତୁ ଯେହେତୁ ଆଜିଠୁ ମୁଁ ଏବେ ଏଥରକ କଟକବାସୀଙ୍କୁ ମୁଁ ରେପ୍ରେଜେଣ୍ଟ କରୁଛି ଆଜ ଅ ପ୍ରତିନିଧି, ତ ମୁଁ ଏଇଟାକୁ ଆହୁରି ଭଲ ଭାବରେ ପିନ୍ଧିବି ଆଉ ୱାଇଡଲି ପିନ୍ଧିବି ଆଣ୍ଡ ଆହୁରି ବେଶୀ ପ୍ରମୋଟ କରିବି।
ଅନୁଭବ ମହାନ୍ତି ହୁଏତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି। ଯଦି ଜଣେ ଫିଲ୍ମ ଷ୍ଟାର, ଜଣେ ଜଣାଶୁଣା ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଚ୍ୟାଲେଞ୍ଜ ଆସେ, ସୋଫିଆ ଫିରଦୋସ କେମିତି ଗ୍ରହଣ କରିବେ ଏ ଚ୍ୟାଲେଞ୍ଜକୁ?
କଟକବାସୀଙ୍କୁ ଫିଲ୍ମ ଷ୍ଟାର ଦରକାର ନାହିଁ। କଟକବାସୀଙ୍କୁ ଗୋଟେ ପିଓର କଟକିଆ ଲୋକ ଦରକାର, ଯେ କି ନିଜକୁ ନେତା ଭଳି ନ ଭାବୁ, ନିଜକୁ ତାଙ୍କର କର୍ମୀ ଭଳି ଭାବୁ, ତାଙ୍କର ସବୁ ସମସ୍ୟାରେ ସେ ତାଙ୍କ ସାଙ୍ଗେ ଛିଡା ହଉ। ତ ସେଇଭଳି ବ୍ୟକ୍ତିକୁ କଟକବାସୀ ଚାହାନ୍ତି। କଟକବାସୀ ହଉଛନ୍ତି ବହୁତ ସ୍ୱାଭିମାନୀ।
ତାଙ୍କର ଆତ୍ମସମ୍ମାନ ବହୁତ ବହୁତ ବେଶୀ ଅଛି।
ତ ଆପଣ କହୁଛନ୍ତି ଫିଲ୍ମ ଷ୍ଟାରଙ୍କ ପ୍ରତି, ଫିଲ୍ମ ଷ୍ଟାରଙ୍କ ଆଡୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ନାହିଁ। ଇଭିନ୍ if ଅନୁଭବ ଆସନ୍ତି ମଇଦାନକୁ, ସୋଫିଆ ଫିରଦୌସଙ୍କର କିଛି ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ ନାହିଁ।
କାରଣ ମୋ ସାଙ୍ଗରେ ଅଛନ୍ତି କଟକର ସବୁ ମହିଳାମାନେ, ସବୁ ଯୁବମାନେ, ତ ମତେ କିଛି ଡରିବା ଦରକାର ନାହିଁ।
ତ ବିଜୁ ଜନତା ଦଳର ବଡ ନେଟୱାର୍କ ଅଛି, ବିଜୁ ଜନତା ଦଳ ସରକାରରେ ଅଛି ଏତେ ବର୍ଷ ଧରି। ବିଜେଡିର ଯୋଉ ନେଟୱାର୍କ ଅଛି, ତାଙ୍କର ଯୋଉ ଲିଡରସିପ ଅଛନ୍ତି, ତାଙ୍କର ମେୟର ଅଛନ୍ତି, ତାଙ୍କର ରାଜ୍ୟସଭା ସାଂସଦ ଅଛନ୍ତି, ସମସ୍ତେ ପୁରା ଦମରେ ଚ୍ୟାଲେଞ୍ଜ ଦଉଛନ୍ତି ଆଉ ଚାହୁଁଛନ୍ତି ମହମ୍ମଦ ମୁକିମ ଗତ ଥର ଜିତିଥିଲେ, ଏଥର ତାଙ୍କ ଝିଅ ସୋଫିଆ ଫିରଦୌସ ଅଛନ୍ତି, କୌଣସି ମତେ ଆମେ ସିଟକୁ ଅକ୍ତିଆର କରିବୁ। ତ ଆପଣଙ୍କ ପାଇଁ ବିଜୁ ଜନତା ଦଳର ଗୋଟେ ବଡ ଚ୍ୟାଲେଞ୍ଜ ଅଛି କି ନାହିଁ ସୋଫିଆ?
2019ରେ ଯେତେବେଳେ ନବୀନ ହବା ପୁରା ପିକ୍ରେ ଥିଲା, ସେ ସମୟରେ କଟକ ବାରବାଟୀ ଭଳି କ୍ୟାପିଟାଲରୁ, ପୁରୁଣା କ୍ୟାପିଟାଲ ଅଫ ଓଡ଼ିଶା ରୁ ଆମେ ଜିତିକି ଆସିପାରିଥିଲୁ। ସେତେବେଳେ ଆମେ ଲୋକଙ୍କୁ କହିଥିଲୁ କି ଆପଣ ଆମକୁ ଥରେ ମୌକା ଦିଅନ୍ତୁ, ଭରସା କରନ୍ତୁ ଆମ ଉପରେ, ଆମେ କୋଉଭଳି ଭାବରେ କାର୍ଯ୍ୟକ୍ରମ କରିବୁ। ଏଥରକ 2024ରେ ଆମେ ସମସ୍ତଙ୍କ ଘର ଘର ପହଞ୍ଚୁଛି ଗୋଟେ ରିପୋର୍ଟ କାର୍ଡ ନେଇକି। 5 ବର୍ଷର ଗୋଟେ ରିପୋର୍ଟ କାର୍ଡ ତିଆରି କରାହେଇଛି କି ବିଧାୟକ ମହମ୍ମଦ ମୁକିମ ତାଙ୍କ ଟେନ୍ୟୁରରେ କଣ କଣ କାର୍ଯ୍ୟକ୍ରମ କଟକବାସୀଙ୍କ ପାଇଁ କରିଛନ୍ତି। ପ୍ରତ୍ୟେକ ୱାର୍ଡର ଗୋଟେ ରିପୋର୍ଟ କାର୍ଡ ତିଆରି କରାହେଇଛି। ତ ସେଇ ରିପୋର୍ଟ କାର୍ଡ ଲୋକଙ୍କ ପାଖରେ ଯେବେ ନେଇକି ଯାଉଛୁ, ତ ଆମେ ଲୋକଙ୍କୁ ହିଁ କହୁଛୁ କି ଆପଣମାନେ ହିଁ ଦେଖନ୍ତୁ କି କୋଉ ପ୍ରାର୍ଥୀ ହେଲେ ଆପଣ ତା ପାଖକୁ ପହଞ୍ଚି ପାରିବେ। ତ ମୁଁ ଭାବୁଛି କି ଆମର ମେୟର ହୁଅନ୍ତୁ କି ରାଜ୍ୟସଭାରେ ଯୋଉ ଏମପି ଅଛନ୍ତି, ସେମାନେ ବରଂ ତାଙ୍କର ନିଜ ଯଦି କାମରେ ଧ୍ୟାନ ଦେବେ ତ ବେଟର ହବ। ସମସ୍ତେ ଆସିକି ଜଣଙ୍କୁ ଜିତେଇବା ପାଇଁ ଲାଗୁଛନ୍ତି, ସେମାନେ ନିଜ ନିଜର କାର୍ଯ୍ୟକ୍ରମ କରିବେ ତ କଟକ ପାଇଁ ବେଟର ହବ। ଆଉ ଆମକୁ କିଛି ଡରିବାର ଦରକାର ନାହିଁ, because କଟକବାସୀ ମାନେ 5 ବର୍ଷର ଆମର କାର୍ଯ୍ୟକ୍ରମ ଦେଖି ଦେଇଛନ୍ତି।
ତ ଏଇ ଯୋଉ ରିପୋର୍ଟ କାର୍ଡ ଆପଣ ତିଆରି କରିଛନ୍ତି ମହମ୍ମଦ ମୁକିମଙ୍କର, ସେ ରିପୋର୍ଟ କାର୍ଡରେ ଆପଣ କଣ ଲେଖିଛନ୍ତି? କଟକ ପାଇଁ ଆପଣ କଣ କରିଛନ୍ତି?
କଟକ ପାଇଁ ବହୁତ କାର୍ଯ୍ୟକ୍ରମ କରାହେଇଛି। ଆପଣ ଯଦି ଦେଖିବେ ତାହେଲେ 19 ବର୍ଷ ଧରିକି କଟକ ୱାଜ କମ୍ପ୍ଲିଟଲି ନେଗ୍ଲେକ୍ଟେଡ, କିଛି କାମ ହେଇପାରୁନଥିଲା। ଏବେ 5 ବର୍ଷ ଭିତରେ ପେଟନାଳ କାମ ଆରମ୍ଭ ହେଇଯାଇଛି, ଶିଶୁ ଭବନ କାମ ହେଇଛି, ସିଟି ହସ୍ପିଟାଲ ଅପଗ୍ରେଡେସନ ଆରମ୍ଭ ହେଇଯାଇଛି, ବସ୍ ଟର୍ମିନାଲ ତିଆରି କରାହେଇଛି, ବହୁତ ଜାଗାରେ ବକ୍ସ ଟ୍ରେନ ଗୁଡାକ କମ୍ପ୍ଲିଟ ହେଇଯାଇଛି, ଚଣ୍ଡୀ ମନ୍ଦିର କାମ ଚାଲିଛି। ସେଇଭଳି ଭାବରେ ପ୍ରତ୍ୟେକ ୱାର୍ଡକୁ ଯଦି ଆପଣ ସାହି କି ବସ୍ତିକୁ ଯିବେ, ସେଇଠି ଯୋଉଠି ରାସ୍ତା ନଥିଲା ସେଇଠି କନକ୍ରିଟ ରୋଡ ହେଇଛି, ପେଭର ରୋଡ ତିଆରି କରାହେଇଛି, କୋଉଠି କ୍ଲବ ଘରଟା ଥିଲା କ୍ଲବ ଘର ଫିନିଶ କରାହେଇଛି, ମନ୍ଦିର ତିଆରି କରାହେଇଛି, ବହୁତ ଜାଗାରେ ୱାଟର କୁଲର ଦିଆ ହେଇଛି। ତ ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଆପଣ ଆଜ ଏ ଲେମ୍ୟାନ ଆସନ୍ତୁ କଟକକୁ, କଟକରେ ପଶିକି ଦେଖନ୍ତୁ କୋଉଭଳି ଭାବରେ ସବୁ ଜାଗାରେ କାମ ହେଇଛି। ଏଥରକ ଲୋକ ନିଜେ ଆମକୁ କହୁଛନ୍ତି କି ଆପଣ ଆମ ସାଙ୍ଗରେ ରହିଛନ୍ତି, ଆମେ ରହିବୁନି କି? ତ ଲୋକ ନିଜ ତରଫରୁ ଏଇ ଜିନିଷଟା ଆମକୁ କହୁଛନ୍ତି।
ହଁ, ତ ଆଣ୍ଟି ଇନକମ୍ବେନ୍ସି, ଜଣେ ପ୍ରାର୍ଥୀଙ୍କ ପ୍ରତି ସତ୍ତା ବିରୋଧୀ ମତ ବା ଗୋଟେ ମତଦାନ ଥାଏ, ସତ୍ତା ବିରୋଧୀ ମତ ମହମ୍ମଦ ମୁକିମଙ୍କ ବିରୁଦ୍ଧରେ ଅଛି କି ନାହିଁ? ଯେ ଏ 5 ବର୍ଷ ରହିଛନ୍ତି, ସାଧାରଣତଃ କିଛି ଲୋକଙ୍କ ଭିତରେ ଅସନ୍ତୋଷ ଥାଏ, ଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଟକରେ ଅଛି କି ନାହିଁ?
କଟକରେ ନାହିଁ। କଟକ ବରଂ ଆଉ ଥରେ ତାଙ୍କୁ ଜିତେଇବାକୁ ଚାହୁଁଛନ୍ତି। କଟକବାସୀ ଜାଣିଛନ୍ତି ଯୋଉଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ସେଥିପାଇଁ ସେମାନେ ବହୁତ ଖୋଲା ମନରେ ମତେ ଯୋଉଠି ମୁଁ ଯାଉଛି ବହୁତ ସ୍ନେହ, ବହୁତ ଆଶୀର୍ବାଦ ଦଉଛନ୍ତି। ଆଣ୍ଡ ଆମର ଦୃଢ ବିଶ୍ୱାସ ଅଛି କି ଏଥରକ ବି କଟକବାସୀ ବିଶ୍ୱାସ ରଖିବେ ଗୋଟେ କଟକିଆ ଉପରେ, ଗୋଟେ କଟକିଆ ଯେ କି ସଦାବେଳେ ତାଙ୍କ ସାଙ୍ଗରେ ଦିନ ରାତି ସବୁ ସମସ୍ୟାରେ ରହିଛନ୍ତି ଆଉ କଟକ ଛାଡିକି କେବେ ବି ଯାଇନାହାନ୍ତି।
ତ ବାପାଙ୍କ ପ୍ରତି ଅନ୍ୟାୟ କିଏ କରିଛି?
ସେଇଟା ମୁଁ ଓପନଲି କହିପାରିବି ନାହିଁ, ଯେହେତୁ ଏଇଟା କୋର୍ଟ ଅଫ ଲ ରେ ଅଛି ଆଣ୍ଡ ଆମେ ରେସ୍ପେକ୍ଟ ଦଉଛୁ ସୁପ୍ରିମ କୋର୍ଟକୁ, ସେ ଆକ୍ସେପ୍ଟ କରିଛନ୍ତି ଆମର ଆପ୍ଲିକେସନ। କିନ୍ତୁ ଲୋକମାନେ ଭଲ ଭାବରେ ଜାଣିଛନ୍ତି ଯୋଉ ଟାଇମରେ, ଯୋଉ ଟାଇମିଂରେ ଆସିଲା, ଆଉ ସେମାନେ ବହୁତ କନଫିଡେଣ୍ଟଲି କହୁଥିଲେ କି ବାପା ଲଢି ପାରିବେନି, 2 ମାସ ଆଗରୁ ଆରମ୍ଭ କରିଦେଇଥିଲେ ନ୍ୟୁଜ ମିଡିଆରେ। ତ ଏଇଟା ଲୋକମାନେ ଭାବରେ ଜାଣିଛନ୍ତି।
ତ ଆପଣ କେତେ କନଫିଡେଣ୍ଟ ସୋଫିଆ ଯେ ଆପଣ ନିଶ୍ଚିତ ଜିତିବେ?
ମୁଁ ସିଧା ଆମର ରିପୋର୍ଟ କାର୍ଡ ନେଇକି ସମସ୍ତଙ୍କ ଘର ଘର ପହଞ୍ଚୁଛି। ମୋର ବିଶ୍ୱାସ ଅଛି କଟକବାସୀ ମାନେ ବିଶ୍ୱାସ କରିବେ ଆଉ ସେମାନେ ଆଉ ଥରେ ଆମ ଉପରେ ଭରସା କରିବେ। ଯେମିତି ଆମେ ତାଙ୍କ ସାଙ୍ଗରେ ରହିଛୁ, ସେମାନେ ଆମ
ଆଉ ମୋର ଲାଷ୍ଟ କ୍ୱେଶ୍ଚିନ୍ ଥିଲା ସୋଫିଆ ଯେ ଗୋଟେ ମହିଳା ପଲିଟିସିଆନ ହିସାବରେ ଆପଣ କିଛି ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି କି? ଯେ ପଲିଟିକ୍ସ ଗୋଟେ ସ୍ତ୍ରୀ ଲୋକ କରିବା ସେତିକି ସହଜ ନୁହେଁ ଯେତିକି ଗୋଟେ ପୁରୁଷ କରିବା ପାଇଁ ସୁଯୋଗ ରହିଛି। ତ ମହିଳାମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ରହିଛି ପଲିଟିକ୍ସରେ, ଆପଣ ଫିଲ୍ କରୁଛନ୍ତି କି?
କଟକ ବାରବାଟୀ ପୁରା ଅଲଗା ପ୍ରକାରର କନଷ୍ଟିଚୁଏନ୍ସି। ଏଇଠି ଆମର ଯୋଉ ମତଦାତା ମାନେ ଅଛନ୍ତି, ସେମାନେ ବହୁତ ବୁଦ୍ଧିଶାଳୀ ଅଛନ୍ତି, ସେମାନେ ସ୍ୱାଭିମାନୀ ଅଛନ୍ତି। ଆଉ ତ ଏଇଠି ଆମର ପୁରା ମାହୋଲଟା ଅଲଗା ପ୍ରକାରର। ତ ଏଇଠି ଆମେ ଫିଲ୍ କରିଛୁ, ଯେହେତୁ କଟକ ଗୋଟେ ଭାଇଚାରାର ସହର, ତ ସମସ୍ତେ ବହୁତ ଭଲ ମନରେ କାମ କରନ୍ତି, ମିଶିକି କାମ କରନ୍ତି। ତ ସେଇ ଫିଲିଂଟା କଟକରେ ଆମେ କେବେ ଫିଲ୍ କରିନୁ କି କାହାର ପ୍ରେସର ଅଛି କି ଗୁଣ୍ଡାଗର୍ଦି, ଏସବୁ କିଛି କଟକରେ ନାହିଁ। କଟକ ଗୋଟେ ଭାଇଚାରାର ସହର। ପ୍ଲସ୍ ଗୋଟେ ମହିଳାକୁ ରାଜନୀତିରେ ଆସିବା ନିହାତି ଦରକାର, ମହିଳା ରେପ୍ରେଜେଣ୍ଟେସନ ବଢିବା ଦରକାର। କଟକ ଭଳି ଜାଗାରୁ, ଯୋଉଠୁ କି ନନ୍ଦିନୀ ଶତପଥୀ ଚିଫ ମିନିଷ୍ଟର ହେଇକି ଯାଇଥିଲେ, ସେଇଭଳି ଜାଗାରେ ମତେ ସୁଯୋଗ ମିଳିଛି। 48 ଇୟର୍ସ ପରେ, ଅଲମୋଷ୍ଟ 50 ବର୍ଷ ପରେ ଗୋଟେ ମହିଳା ଲଢିବା ପାଇଁ ସୁଯୋଗ ମତେ ମିଳିଛି। ତ ମୁଁ ୟାକୁ ବହୁତ ସିରିୟସଲି ନେବି ଆଉ ମହିଳା ମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ ବି ବହୁତ କିଛି ଭାବିଛି, ବହୁତ କିଛି କରିବି।
ବହୁତ ଧନ୍ୟବାଦ ସୋଫିଆ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଜି କି ମତେ ଆଜି ଆପଣ ଡାକିଲେ, ମୌକା ଦେଲେ।
All the best, thank you.
Thank you.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.